ସହିତ ତାର ନାର ହଉଛି। ଛି ଛି ଛି, ଛତରା ବାତରା ସାଙ୍ଗରେ।
ନା ଭାଇନା ନା, ଏ କଥାକୁ ମୁଁ ଜମା ବିଶ୍ୱାସ କରିପାରୁନି।
ଯଦି ବିଶ୍ୱାସ ହଉନି, ଯାଉନ ନଈ କୂଳାଡ଼େ ବୁଲି ଆସିବ, ଏବେ ବି କେଳି ଚାଲିଥିବ। ହେଇଟି ମାଷ୍ଟର, ତମେ ଭଲ ଲୋକ ବୋଲି ଜଣେଇବାକୁ ଆସିଥିଲି, ହେଲେ କିଏ ଗଲା କିଏ ମଲା ମୋର ଖବର ରଖିବା କଣ ଦରକାର?
ତା ମାନେ ମୋ ଝିଅ ମାନି ଏତେ ତଳକୁ ଖସିଗଲାଣି?
ହେଇଟି ଏବେ ବି ସମୟ ଅଛି ମାଷ୍ଟର, ଝିଅକୁ ଟିକେ ତାଗିଦ କର, ନହେଲେ କଥାଟା ବଢିଯିବ, ନବାଟା ଦବାଟା ବଢିଯିବ ଯେ ଆଉ ବାଡୁଅ ଝିଅକୁ ଧରି ଛୁଆ ଖେଳଉଥିବ।
ଭାଇନା,
ଡାକିଲେ କଣ ହବ? ହେଇଟି ଭଲ ପ୍ରସ୍ତାବ ଦେଖି ଝିଅଟାର ବାହାଘର କରିଦିଅ, ଆଉ ଝିଅ ମୁଣ୍ଡରୁ ବୋଝଟା ଉଠି।
ଆରେ ମୋ ସାଧାରଣ ଗୋଟିଏ ଗରିବ ସ୍କୁଲ ମାଷ୍ଟର, ଆରେ ଜାନି ଯୌତୁକ ଦେଇପାରୁନି ବୋଲି ତ ଝିଅର ବୋଝକୁ ମୋ ମୁଣ୍ଡରେ ମୁଣ୍ଡେଇ ବୁଲୁଛି।
ହେଇଟି ମାଷ୍ଟର, କେହି ଯଦି ବିନା ଯୌତୁକରେ ତମ ଝିଅକୁ ରାଜି ହୁଏ, ତମେ ରାଜି ହବ ତ?
ଆରେ ଆଜିକାଲି ଏଭଳି ପ୍ରସ୍ତାବ କୋଉଠୁ ମିଳିବ?
ଅଛି ନା, ଏଇ ଆମ ଗାଁ ପାଖରେ ଭଲ ବର ପାତ୍ରଟେ ଅଛି, ତମେ ଖାଲି ରାଜି ହେଇଗଲେ ମୁଁ ବାକି କଥା ବୁଝି ନେବି।
ତୁ କାହା କଥା କହୁଛୁ ବାଇନ?
ଏଇ ଆମ ଅଘୋରୀ ବାବା।
ବାଇନ, ଆରେ ତୋତେ ଉପହାସ କରିବାକୁ ଆଉ କେହି ମିଳିଲାନି, ତୁ ଶେଷରେ ଚାଲି ଆସିଲୁ ମୋ କଟା ଘାରେ ଚୂନ ଦେବା ପାଇଁ, ମୋ ଅସହାୟତାର ସୁଯୋଗ ନେଇ ମଜା ଉଡ଼ାଇବା ପାଇଁ। ମନେ ରଖେ ବାଇନ, କଦାପି ସେ ଅଘୋରୀ ବୁଢ଼ା ବାବା ସହିତ ମୋ ଝିଅର ବାହାଘର କରିବିନି। ମୋ ଝିଅର ତଣ୍ଟି ଚିପି ମାରିଦେବି ପଛେ, ମୋ ଝିଅ ଅବାଡୁଅ ହୋଇ ରହିଯିବ ପଛେ, ହେଲେ ଜାଣି ଯୌତୁକ ଦେଇପାରୁନି ବୋଲି ନା, ଏ ପ୍ରସ୍ତାବରେ କେବେ ମୁଁ ରାଜି ନୁହେଁ।
ସରିଲା ନା ନାଇଁ? ସରିଲା ନା ଆଉ କଣ ବାକି ଅଛି? ହଇଏ ମାଷ୍ଟର, ଏ ଥଟ୍ଟା ମଜାରେ କଣ କଥା କହୁ କହୁ ତମେ ମୋ ଉପରେ ଏଣେ ତେଣେ କହି ଚାଲି ଯାଉଛ।
ଥଟା? ତୁ ମତେ ଥଟା କରୁଛୁ? ଥଟା?
ହଁ ମାଷ୍ଟର, ଥଟ୍ଟା। ମୁଁ ଦେଖୁଥିଲି ପ୍ରକୃତରେ ତମ ଝିଅ କେତେ ଭଲ ପାଉଛ ବୋଲି।
ତୁ ସେ କଥା ଜାଣିଛୁ ରେ ବାଇନ? ତୋତେ ସେ କଥା ଅଛପା ନୁହେଁ। ମାନେ ମୋର ଏଡ଼ିକି ବକଟେ ହୋଇଥିଲା, ତା ମା ଆରପାରିକୁ ଚାଲିଗଲା। ସେଇଦିନଠାରୁ ମୁଁ ତାର ବାପା ମା ସବୁ କିଛି। ବେଳେ ବେଳେ ଭାବେ ମୋ ସିନା ଯୌତୁକ ଦେଇପାରୁନି, ଯୌତୁକ ପାଇଁ ମୋ ଝିଅ ବାହାଘରଟା ହେଇପାରୁନି, ହେଲେ ଯୋଉଦିନ ମୋ ଝିଅ ମୋତେ ଛାଡ଼ି ତା ଶାଶୁ ଘରକୁ ଚାଲିଯିବ, ସେତେବେଳେ ମୋ ଅବସ୍ଥା କଣ ହେବ ତୁ ଚିନ୍ତା କରିପାରୁଛୁ ଭାଇନା?
ହେଇଟି ମାଷ୍ଟର, ଆଖିର ଲୁହକୁ ସମ୍ଭାଳିକି ରଖ, ହେଇଟି କାମରେ ଆସିବ। ହେଇଟି ଭଲ ପାତ୍ରଟେ ଠିକ କରିଛି, ପିଲାଟା ଜୁଆଡ଼ିଆ ନୁହେଁ କି ନିଶା ପାଣି ନାହିଁ, ଭାରି ଭଲ ପିଲା, ଥିଲା ଘରର ପୁଅ। ହେଇଟି ମାନି ଆମର ରାଜକୁମାର ହେଇ ରହିବ।
ହେଲେ
ହେଲେ କଣ?
ହେଲେ କଣ ବାଇନ?
ହେଲେ କଣ କି, ସିଏ ଟିକେ ଆକ୍ସିଡେଣ୍ଟରେ ଆଖି ଦୁଇଟା ହରାଇ ବସିଛି, ହେଲେ ଗୋଟିଏ ସିଭିୟର କେସରେ ତା ବଞ୍ଚୁ ବଞ୍ଚୁ ସେ ମରିଗଲା। ହେଲେ ଏବେ ଠିକ ଠାକ ଚାଲିଛି। ତମେ ଜାଣିଛ ବ, ଏଇ ଆମର ଜଗନ୍ନାଥ ମାଲିସଙ୍କ ପୁଅ, ବଡ଼ ପୁଅ।
ଓହୋ, ତାମାନେ
ହଁ, ମା ପୁଅ ଛଡ଼ା ଆଉ ତାର କେହି ନାହାନ୍ତି। ହେଇଟି ମାନି ଆମର ପାଟରାଣୀ ହେଇ ରହିବ, ତମେ ଖାଲି ହଁ କରିଦେଲେ ମୁଁ ପ୍ରସ୍ତାବଟା ଆଗକୁ ନେଇଯିବି।
ଆରେ ତାଙ୍କ ଆଗରେ ମୋର ବା ଔକାତ କଣ? ହଁ, ସେ କଥା ନୁହେଁ ଯେ।
ଆଉ କଣ ହେଲା ଭାଇନ?
ଆରେ ସେ ଏତେ ବଡ଼ ଲୋକ, ମୁଁ ସାଧାରଣ ଗୋଟିଏ ଗରିବ ମାଷ୍ଟର, ସେ କ'ଣ ମୋ ଘରେ ବନ୍ଧୁ ବାନ୍ଧିବେ?
ବାନ୍ଧିବେ, ନିଶ୍ଚିତ ବାନ୍ଧିବେ। ହେଇଟି ତମେ ମୋ ଉପରେ ଛାଡ଼ିଦିଅ। ହେଇଟି ମା ଆମ ଯୋଉ ମା ସାଆନ୍ତେଣୀ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ, ଆଉ ଗେଭରାରେ ତମକୁ ବାନ୍ଧି ନେବେ। ଆଉ ତମେ ଖାଲି ରାଜି ହେଲେ କଥାଟା ଆଗେଇବ ଆଉ।
ଆରେ ଏତେ, ତାମାନେ ସେମାନେ ଏତେ ଭଲ ଲୋକ? ହଁ, ଠିକ ଅଛି, ମୋତେ ଟିକେ ଭାବିବାକୁ ସମୟ ଦେ।
ହଁ, ନିଶ୍ଚିନ୍ତ କଥା ନା, ଭାବିବା ଦରକାର। ହେଇଟି ମାଷ୍ଟର, ସୁଯୋଗ ଥରେ ଆସେ, ସଦାବେଳେ ନୁହେଁ। ଏଠି ହାତୀ କଳସ ସୁନା ମୁଣ୍ଡ ଧରି ଠିଆ ହୋଇଛି, ତମେ ଖାଲି ରାଜି ହେଇଗଲେ ପ୍ରସ୍ତାବଟା ବଢେଇଦବ।
ହଁ ଭାଇନା, ଏ ପ୍ରସ୍ତାବରେ ମୁଁ ରାଜି। ଆଉ କେତେ ଦିନ, ଆଉ କେତେ ଦିନ ବଢ଼ିଲା ଝିଅକୁ ଘରେ ସାଇତି ରଖିବି?
ହଁ ମାଷ୍ଟର, ବାଡୁଅ ଝିଅ ଆଉ ବଢିଲା ନଈକି ଜମା ବିଶ୍ୱାସ ନାହିଁ। ହେଇଟି ମୁଁ ଏ ପ୍ରସ୍ତାବ ତମେ ରାଜି ହେଲେ ଜାଣିବେ ଫାଇନାଲ। ମୋ ନା ବାଇନ ବଣିଆ, କାମ କରି ନିଏ ମୋଟା ମାଣିଆ। ଏଠି କର୍ଣ୍ଣ ମରୁ ବା ଅର୍ଜୁନ ମରୁ, ଯୋଉ ପାଞ୍ଚକୁ ସେଇ ପାଞ୍ଚ, ଆଉ ଚକଟା ଘିର କିନି ବୁଲେଇ ଦେବି ଯେ।
ଭାଇନା, କ'ଣ କହିଲେ କି ଭାଇନା?
ନାଇଁ ନାଇଁ, କିଛି ନାଇଁ, କଥା ଦେଲି ମାଷ୍ଟର। ଦେଖି ମୋ ମୋବାଇଲଟା। ହଁ, ମୁଁ ଏବେ ଆସୁଛି ମାଷ୍ଟର, ବିବାହଟା ଫାଇନାଲ ହେଲା ଜାଣ। ହଉ, ମୁଁ ଆସୁଛି। ହଁ।
ଭାଇନାଟା ଏତେ ବଡ଼ ଘର ଲୋକ ଘରେ ବନ୍ଧୁ ବାନ୍ଧିବା ପାଇଁ ସ୍ଥିର କରିଛି, ହେଲେ ସେମାନେ ଯେତେବେଳେ ଜାଣିବେ ମୋ ମାନି ଆଉ କାହାକୁ ଭଲ ପାଉଛି, ନା ନା, ଏ ମାନେ ଛିଡ଼ା ହୁଅ ମାନି, କୁଆଡ଼େ ଯାଇଥିଲୁ?
ଚାନ୍ଦ ଘରକୁ।
ଚାନ୍ଦ ଘରକୁ ନା ନଈ କୂଳକୁ? ଚୁପ୍ ରହିଲୁ ଯେ? ମାନେ ତା ମାନେ ବାଇନ ଯାହା କହିଗଲା ସେ କଥା କ'ଣ ସତ?
କୋଉ କଥା ବାପା?
ବାଇଆ ସହିତ ନଈ କୂଳରେ ଚୁପ୍ ରହିଲୁ ଯେ? ମୋ କଥାର ଜବାବ ଦେ। ତା ମାନେ ବାଇଆକୁ ତୁ ଭଲ ପାଉଛୁ?
ଓ ହଁ ବାପା।
ମାନେ ତୁ ଏତେ ତଳକୁ ଖସିଗଲୁ, ମୋ ମାନ ସମ୍ମାନକୁ ଏ ଗାଁରେ ନାଁ ପକେଇଲୁ।
ନାଇଁ ବାପା, ମୁଁ ଏମିତି କିଛି କାମ କରିନି ଯେ ତମ ନାଁ ପଡ଼ିଲା ଭଳି।
ଆରେ କରିବୁନି, ୟାର ମାନେ କ'ଣ ଅଛି? ତୋତେ କହିଦଉଛି ମାନେ ତୁ ତାକୁ ଭୁଲି ଯା।
ବାପା, ମୁଁ ବାୟାକୁ ଭଲ ପାଏ।
ମାନେ ତୋତେ ବାରମ୍ବାର କହୁଛି ତୁ ବାଇଆଠୁ ଦୂରେଇ ରୁହ, ତା ନହେଲେ କଥାଟା ଭଲ ହବନି କହୁଛି।
ବାପା, ତମେ ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଆରେ କ'ଣ ମୁଁ ବୁଝିବି? ତୁ କ'ଣ ମତେ ଅଧିକ ବୁଝେଇବୁ?
ମୁଁ ବାୟାକୁ ଭଲ ପାଏ।
ମାନେ
ନାଇଁ ବାପା,
କଥା ମୁଁ କହିଲି, ବାରମ୍ବାର କହୁଛି ତୁ ବାଇଆଠୁ ଦୂରେଇ ରହ,
ମାର ବାପା, ତମ ମନ ଇଚ୍ଛା ତମେ ମତେ ମାଡ଼ ମାର। ତମେ ମତେ ମାରୁ ମାରୁ ମାରିଦେଲେ ବି ମୁଁ କେବେ ବାୟାକୁ ଭୁଲି ପାରିବିନି, କାରଣ ସିଏ ହଉଛନ୍ତି ମୋ ପ୍ରଥମ ପ୍ରେମ, ସିଏ ମୋ ଜୀବନ। ତାଙ୍କୁ ଛାଡ଼ି ମୁଁ କେବେ ବଞ୍ଚି ପାରିବିନି ବାପା, ତାଙ୍କଠାରୁ ଅଲଗା ହେଇ ମୁଁ କେବେ ବଞ୍ଚି ପାରିବିନି।
ତୋତେ ବଞ୍ଚିବାକୁ ହେବ ମାନି, ତା ନହେଲେ ତୋର ଏ ବୁଢ଼ା ବାବାଟା ଆତ୍ମହତ୍ୟା କରିଦେବ, ଆତ୍ମହତ୍ୟା।
ବାପା, ବାପା, ଶୁଣ ବାପା, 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 ଥରୁଟିଏ ତମେ ମୋ କଥା ଶୁଣ।
ତମେ ସିନା ତମ ନିଷ୍ପତ୍ତି ଜଣେଇଦେଲ, ହେଲେ ମୁଁ ବାୟା ବିନା ବଞ୍ଚି ପାରିବିନି ବାପା, ମୁଁ କେବେ ବାୟା ବିନା ବଞ୍ଚି ପାରିବିନି। ବାୟା, ବାୟା।
ମନୋଜ, ମୁଁ କିନ୍ତୁ ଏବେ ତମକୁ ଗୋଟେ କଥା କହିବାକୁ ଚାହୁଁଥିଲି।
ଆରେ କୁହ, ତୁମର କଣ ଶାଢ଼ୀ ଦରକାର?
ନାଇଁ ବାବା, ସେସବୁର କିଛି ଦରକାର ନାହିଁ।
ଆରେ ବାବା, ତାହେଲେ ଗୋଲ୍ଡ ନେକଲେସ୍ ଦରକାର?
ଆରେ ନାଇଁ ନାଇଁ ନାଇଁ, ତା ବି ନୁହଁ।
ଆରେ ବାବା, ତାହେଲେ କଣ ଦରକାର କହୁନ?
ନାଇଁ, ମାନେ ମୁଁ କ'ଣ କହିବାକୁ ଚାହୁଁଥିଲି କି ମନୋଜ, ଏମିତି ଗୋଟେ ପରିବେଶରେ ଆସି ମୋତେ ଚଳିବାକୁ ପଡ଼ିବ ଯେ ଏକଥା କେବେ ବି ଆଗରୁ ଭାବିନଥିଲି।
ଏ ଶେଫାଳି, ଟିକେ ଆଡଜଷ୍ଟ କରିଦିଅ ନା।
ନୋ ନୋ, ଆଡଜଷ୍ଟ କରିବାର ତ ପ୍ରଶ୍ନ ଉଠୁନି, ତାହେଲେ ଏଠି ଚଳିବେ କେମିତି?
ଶେଫାଳି, ଆରେ ସେମାନେ ବି ତମ ପରି ଜଣେ ଜଣେ ମଣିଷ ନା, ତମେ ଟିକେ ଆଡଜଷ୍ଟ କରିଦିଅ ରେ।
ସେମାନେ ତାହେଲେ ହେଉଛନ୍ତି ଗୋଟେ ଗୋଟେ ମଣିଷ। ଆରେ ସେମାନେ ମଣିଷ? ଆରେ ମୁଁ ତ ଭାବିପାରିବି ମଣିଷ ବୋଲି, ମତେ ତ ଲାଗୁଛି ଏମାନେ ହେଉଛନ୍ତି ଗୋଟେ ଗୋଟେ ଅମଣିଷ ପଶୁ।
ଲିମିଟ ଭିତରେ ରୁହ ଶେଫାଳି, ସେମାନଙ୍କ ସହିତ ମିଶିକି ଚଳିବାକୁ ଚେଷ୍ଟା କର।
ଲିମିଟ ଏପର୍ଯ୍ୟନ୍ତ ମୁଁ କ୍ରସ୍ କରିନି ମନୋଜ, ବଟ୍ କଣ୍ଡିସନ, ଆଗକୁ ଯେମିତି କେବେ କୌଣସି ଦିନ ମୋତେ ଏମିତି ଆଲି ଆଖି ଦେଖି କଥା ହେବାକୁ ସାହସ ନ କର। ମୁଁ କହୁଛି ଏଠି ଚଳିପାରିବିନି, ବାସ୍।
ଏ ଶେଫାଳି, ଏ ଆରେ ମୋ କଥା ଟିକେ ବୁଝ। ଆରେ ତମେ ଏ ଘର ଛାଡ଼ି ଚାଲିଗଲେ ଏ ସାହି ପଡ଼ିଶା ଆମକୁ କଣ କହିବେ କହିଲ?
Who care? ସେଥିରେ ମୋର କ'ଣ ଯାଏ ଆସେ? ତାହେଲେ ଆମେ ଦୁଇ ଜଣ ଏମିତି ପରିବେଶରେ ରହିବା, ତାହେଲେ ଆମ ଦୁଇ ଜଣ ଭବିଷ୍ୟତ କ'ଣ ଟିକେ ଚିନ୍ତା କରିପାରୁଛ?
ଶେଫାଳି, ଅସମ୍ଭବ, ମୁଁ ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି। ମୋ ଭାଇ ଭାଉଜଙ୍କ ପାଇଁ ମୁଁ ଆଜି ଏଠି ପହଞ୍ଚି ପାରିଛି। ମୋ ଭାଇ ଭାଉଜ ମତେ ମଣିଷ କରିବା ପାଇଁ ସେମାନଙ୍କ ସୁଖ ଶାନ୍ତିକୁ ଜଳାଞ୍ଜଳି ଦେଇଛନ୍ତି।
ଆରେ ବାବା, ଏଇଟା ଥିଲା ତମ ଭାଇ ଭାଉଜ ତମ ପ୍ରତି କର୍ତ୍ତବ୍ୟ, ବାସ୍।
ଆଉ ମୋ କର୍ତ୍ତବ୍ୟ ସେମାନଙ୍କୁ ଛାଡ଼ି ଚାଲିଯିବା କଣ ଏଇଟା ମୋର କର୍ତ୍ତବ୍ୟ?
ସେମାନଙ୍କୁ ଛାଡ଼ି ଯାଅ କି ନ ଯାଅ, କି ତମ ଭାଇ ଭାଉଜକୁ ନେଇ ମୁଣ୍ଡରେ ବସାଇ ଥେଇ ଥେଇ ନାଚ, ମୋର କଣ୍ଡିସନ ଏ ଘରେ ମୁଁ ଗୋଟେ ସେକେଣ୍ଡ ରହିବିନି, ବାସ୍।
ଆରେ ଏ ଶେଫାଳି, ଏ ଆରେ ମୋ କଥା ଟିକେ ଶୁଣ। ଆରେ ଏ ଶେଫାଳି, ଆରେ ମୋ କଥା ଟିକେ ଶୁଣ। ଆରେ ଶେଫାଳି, ମୁଁ ଏମିତି ଗୋଟେ ଦୋଛକିରେ ପଡ଼ିଗଲି ଯେ ମୋ ରାମଚନ୍ଦ୍ର ପରି ଭାଇ, ମୋ ସୀତା ପରି ମା, ତାଙ୍କୁ ଛାଡ଼ି ଛାଡ଼ି ନା, ମୁଁ ଏମିତି ହେବାକୁ ଦେବିନି। ତା ଛଡ଼ା ମୋରି ରୋଜଗାରରେ ଏ ପରିବାରଟା ଚଳୁଛି, ମୁଁ ସେମାନଙ୍କୁ ଛାଡ଼ି ଯାଇପାରିବିନି ନା, କେବେ ନୁହେଁ, ମୁଁ ଯାଇପାରିବିନି, ଜମା ନୁହେଁ, ଜମା ନୁହେଁ।
ମନୋଜ, ଆରେ ଏ ମନୋଜ, ତୁ କାହା ସାଙ୍ଗରେ କଥା ହଉଛୁ?
ହଁ ଭାଇ, ନାଇଁ ସେମିତି କିଛି ନୁହେଁ ଭାଇ।
ଆରେ ମନୋଜ, ତୁ ଡ୍ୟୁଟି ଯିବୁନି କିରେ?
ହଁ ଭାଇ,
ଆରେ ତୋ ଭାଉଜ ପରା ଜଳଖିଆ ତିଆରି କରି ରଖିଛି।
ହଁ ଭାଇ, ମୋର ଡ୍ୟୁଟି ଟାଇମ୍ ହେଲାଣି, ଏବେ ବାହାରୁଛି।
ହଉ ଯା। ଏ ଶୁଣ ଶୁଣ, ଭାଉଜକୁ କହିବୁ ଟଙ୍କା 20ଟା ପଠେଇବ।